ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଓଟେଟ୍ 2021କୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁଠୁ ବଡ଼ ଡାଉଟ୍, ଓଟେଟ୍ ଏକ୍ଜାମ୍ କେମିତି ହେବ ଏବଂ କେବେ ଏକ୍ଜାମ୍ ହେବ, କେମିତି ଆପଣ ଏଇ ଓଟେଟ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବେ ବା କ୍ରାକ୍ କରିବେ, ଏହାକୁ ନେଇ ଅନେକ କଥା ରହିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ନା କୌଣସି ପେଡ୍ କ୍ଲାସ୍ ବିଷୟରେ ଆଲୋଚନା କରିବା, ନା କୌଣସି ମେଟେରିଆଲ୍ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆମେ ଓଟେଟ୍କୁ କେମିତି କ୍ରାକ୍ କରିବା ଏବଂ ଓଟେଟ୍ର ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ କେବେ ଆସିବ, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଦେଖ, ଯଦି ଆମେ ଓଡ଼ିଶା ଯେଉଁ ରହିଛି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାଙ୍କର ଲେଟର୍ ଦେଖିବା, ତେବେ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମନ୍ଥରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯଦି ମାର୍ଚ୍ଚ ଏପ୍ରିଲ ମନ୍ଥରେ ଏକ୍ଜାମିନେସନ୍ ହୁଏ, ତେବେ ଆପଣଙ୍କର ନୋଟିଫିକେସନ୍ କେବେ ଆସିବ ନା, ନୋଟିସଟା ଆପଣଙ୍କୁ କେବେ ଆସିବ ନା, ମାର୍ଚ୍ଚ ମାସର ଲାଷ୍ଟକୁ ଆସିପାରେ କିମ୍ବା ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ଆସିପାରେ। ନୋଟିଫିକେସନ୍ ଯଦି ଆପଣଙ୍କର ମାର୍ଚ୍ଚ ମନ୍ଥରେ ଆସିବ, ତେବେ ଆପଣଙ୍କର ଏକ୍ଜାମ୍ କେବେ ହେବ ନା, ଏକ୍ଜାମ୍ ତେବେ ଆପଣଙ୍କର ଏପ୍ରିଲ ମନ୍ଥରେ ହେବ। ତେବେ ଏଇଟା ରହୁଛି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ସମସ୍ତ ପ୍ରଶ୍ନର ଉତ୍ତର। ଏବଂ ଏହାପରେ ଆମେ ଆସିବା ଓଟେଟ୍ କେମିତି କ୍ରାକ୍ କରିବା। ଦେଖ, ଓଟିଇଟି କ୍ରାକ୍ କରିବା ବହୁତ ସହଜ କଥା, ଏତେ ବି ଇମ୍ପୋର୍ଟାଣ୍ଟ କଥା ନୁହେଁ। ଦେଖ, ଆମେ କ'ଣ କ'ଣ ସବୁ ଜିନିଷ ରହୁଛି ପ୍ରଥମେ ଆମେ ଆଲୋଚନା କରିବା। ଯଦି ଆମେ ଓଟେଟ୍ ପେପର ୱାନ୍କୁ ଦେଖିବା, କ'ଣ ଓଟେଟ୍ ୱାନ୍, ଓଟେଟ୍ ୱାନ୍ରେ ଆପଣଙ୍କର କ'ଣ ରହୁଛି? ଓଟେଟ୍ ୱାନ୍ରେ ଆପଣଙ୍କର ପେଡ଼ାଗଜି ରହିବ, ଯେଉଁଟାକି ଆପଣଙ୍କର CDP ରହୁଛି, ପେଡ଼ାଗଜି ରହିବ, ଯେଉଁଟାକି 30 ମାର୍କସ୍। ଏହାପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ରହିବ 30 ମାର୍କସ୍। ଏହା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ରହିବ ଆପଣଙ୍କର 30 ମାର୍କ ଏବଂ ଆପଣଙ୍କର ମ୍ୟାଥ୍ ରହିବ 30 ମାର୍କ ଏବଂ ଆପଣଙ୍କର EVS, environmental studies ଆପଣ ରହିବ 30 mark, total 150 mark। ଦେଖ, ଆମେ ଏଇ 150 ମାର୍କକୁ ଆମେ କେମିତି କ୍ୱାଲିଫାଏ କରିବା? ଦେଖ, ମୁଁ ଗୋଟେ କଥା କହୁଛି, ଯଦି ଆପଣ କେବଳ ଏଇ ତିନିଟାକୁ ଭଲ ଭାବରେ ପଢ଼ିବେ, ତେବେ ଆପଣ ଓଟେଟ୍ କ୍ରାକ୍ କରିଦେବେ। କାହିଁକିନା ଆପଣ ଓଟେଟ୍କୁ ଆପଣଙ୍କୁ ପାସ୍ କରିବା ପାଇଁ ଏଇ ତିନୋଟି subject very very important, pedagogy, Odia, English। ଦେଖ, ଯଦି ଆମେ କ୍ୟାଟାଗୋରୀ ୱାଇଜ୍ ଦେଖିବା, ମାନେ ଜେନେରାଲ କ୍ୟାଟାଗୋରୀର ଆପଣଙ୍କର 90 ମାର୍କ ଦରକାର ଏବଂ ଏହା ସହିତ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 75 ମାର୍କସ୍ ଦରକାର କ୍ୱାଲିଫାଇ ମାର୍କ। ଯଦି ଆମେ ନର୍ମାଲି ଦେଖିବା, ଏଇ ତିନୋଟି ଯାକ ମିଶାଇ ଦିଅ, 90 ମାର୍କ ହେଉଛି। ଯଦି ଆମେ ଏଥିରୁ ଚେଷ୍ଟା କରିବା ନା, ଆମେ 75+ ମାର୍କ ରଖିପାରିବା, ଯେଉଁଟାକି ଆମର ଅନ୍ୟ କ୍ୟାଟାଗୋରୀ ପାଇଁ ହେଇଯିବ। କିନ୍ତୁ ଜେନେରାଲ କ୍ୟାଟାଗୋରୀ ପାଇଁ କେମିତି ଆପଣ କ୍ରାକ୍ କରିବେ? ଦେଖ, ଏଥିରେ ଆପଣଙ୍କର ପେଡ଼ାଗୋଜି କେତେ ମାର୍କ ରହୁଛି? ଏଠି ଦେଖନ୍ତୁ, ଆପଣଙ୍କର 30 ମାର୍କ ପୁରା ଡାଇରେକ୍ଟ ପେଡ଼ାଗୋଜି ରହିଯିବ। ଓଡ଼ିଆରୁ ଆପଣଙ୍କର 10 ମାର୍କ ପେଡ଼ାଗୋଜି ପାଇବେ। ଇଂଲିଶର ମଧ୍ୟ 10 ମାର୍କ ପେଡ଼ାଗୋଜି ରହିବ। ଏଠି ଆପଣଙ୍କର 10 ମାର୍କ ପେଡ଼ାଗୋଜି, ଏଠି ଆପଣଙ୍କର 10 ମାର୍କ। ଦେଖନ୍ତୁ, ଆପଣଙ୍କର ପେଡ଼ାଗୋଜି କେତେ ମାର୍କ ହେଉଛି? ଦେଖ, 30, 40, 50, 60, 70, 70 ମାର୍କ ପେଡ଼ାଗୋଜି। ଯଦି ଆପଣ କେବଳ ଏଇ ନର୍ମାଲ ପେଡ଼ାଗୋଜିଟା ପଢ଼ିବେ ନା, ଏଇ ପେଡ଼ାଗୋଜିର ସହିତ ଏମାନଙ୍କର ପୁରା ରିଲେଟିଭ୍ ରହିଛି ବା ରିଲେସନ୍ ରହିଛି, ଆପଣଙ୍କର ପେଡ଼ାଗୋଜିରୁ କେବଳ 17 ମାନେ 70 ମାର୍କ ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଓଟିଇଟି କ୍ୱାଲିଫାଏ କରିବା ପାଇଁ। ଏବଂ ଏହାପରେ ଆସୁଛି ଓଟେଟ୍ ପେପର ଟୁ। ଦେଖନ୍ତୁ, ଓଟେଟ୍ ଆପଣଙ୍କର ପେପର ଟୁ ଯଦି ଆମେ ଦେଖିବା, ସେକେଣ୍ଡ ପେପର ସେମ୍ ଜିନିଷ, ଆପଣଙ୍କର ଏଠି ମଧ୍ୟ ପେଡ଼ାଗୋଜି ରହିବ। ପେଡ଼ାଗୋଜି ଆପଣଙ୍କର 30 ମାର୍କସ୍ ରହିବ। ଓଡ଼ିଆ ମଧ୍ୟ ଆପଣଙ୍କର 30 ମାର୍କସ୍ ରହିବ। ଦେନ୍ ଆପଣଙ୍କର ଇଂଲିଶ, ଯେଉଁଟାକି ଇଂରାଜୀ, ସେଠି ମଧ୍ୟ 30 ମାର୍କସ୍ ରହିବ। ଏଇଠି ଆପଣଙ୍କର ଦୁଇଟି କ୍ୟାଟାଗୋରୀ ହେବ। କ'ଣ ନା ଦୁଇଟି ନା, ଗୋଟେ ଅଛି ଆପଣଙ୍କର SS, ଯେଉଁଟାକି ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍, ସେଟା ଆପଣଙ୍କର 60 ମାର୍କ, ଯେଉଁମାନେ ଆର୍ଟ୍ସ ପିଲା। କିନ୍ତୁ ଯେଉଁମାନେ ସାଇନ୍ସ ପିଲା, ସେଠି ତାଙ୍କର math and science ରହିବ 60 ମାର୍କ। ଦେଖ, ଏଇଠି ଯଦି ଆମେ ନର୍ମାଲି ଦେଖିବା, ଏଠି ମଧ୍ୟ ଆପଣଙ୍କର ପେଡ଼ାଗୋଜି ସେମ୍ ଜିନିଷ ଆସିବ, କାହିଁକି ନା ଏଇ ପେଡ଼ାଗୋଜି ଆପଣଙ୍କର 30 ରହୁଛି। ଏଠି ଆପଣଙ୍କର 10 ମାର୍କ, ମାନେ 10 ମାର୍କ ରହିବ ପେଡ଼ାଗୋଜିରୁ, କଣ୍ଟେଣ୍ଟରୁ ରହିବ 10। ଏଠି ଆପଣଙ୍କର 10 ମାର୍କ ପେଡ଼ାଗୋଜି ଆସିବ। ଏଇ ଯେଉଁ 60 ମାର୍କରୁ 20 ମାର୍କ ପେଡ଼ାଗୋଜି ଆସିବ। ଦେଖ ପିଲାମାନେ, କେତେ ହେଉଛି ରେ, ଯେଉଁଟାକି ଆପଣଙ୍କର 50 2 70। ଏଠି ମଧ୍ୟ 70 ପେଡ଼ାଗୋଜି, ଏଠି ମଧ୍ୟ 70 ପେଡ଼ାଗୋଜି। ସବୁଠୁ ମୁଖ୍ୟ କଥା ହେଲା, ଓଟିଇଟି କ୍ୱାଲିଫାଏ କରିବାକୁ ହେଲେ ପେଡ଼ାଗଜିଟା ବହୁତ ମୁଖ୍ୟ ଜିନିଷ। ଏହିପରି ଭାବରେ ଆମକୁ ଷ୍ଟ୍ରାଟେଜି ଫଲୋ କରିବା ପାଇଁ ପଡ଼ିବ, ଆମକୁ ଟାର୍ଗେଟ୍ ନେବା ପାଇଁ ପଡ଼ିବ ଏଇ ତିନୋଟିକୁ ବେଶୀ। ଯଦି ଏଇ ତିନୋଟିରେ ଆମେ ବହୁତ ସୁନ୍ଦର ମାର୍କ ରଖିଦେବା, ଭଲ ମାର୍କ ସିକ୍ୟୋର କରିବା, ଦେନ୍ ଆପଣମାନେ ଓଟେଟ୍ କ୍ୱାଲିଫାଏ କରିବେ ନିଶ୍ଚିନ୍ତ। ଦେଖ, ଏଟା ତ ରହୁଛି ଆପଣଙ୍କର ଓଟେଟ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ କ'ଣ ରହିଛି ଏବଂ ଓଟେଟ୍ ପାଇଁ ଆପଣମାନେ କିପରି ପ୍ରିପାରେସନ୍ କରିବେ, ସେଇଟା ହେଲା ସବୁଠୁ ମୁଖ୍ୟ କଥା। ଦେଖ, ଓଟିଇଟି ପ୍ରିପାରେସନ୍ କରିବା ପାଇଁ ଆପଣଙ୍କ ପାଇଁ ମୁଁ ଦେଉଛି ଆଜିର ଟାଇମ୍ ଟେବୁଲ୍ ଏବଂ ଆପଣ ଓଡିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଯେଉଁଟାକି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମିଳିବ, ଯେଉଁଟାକି ଫ୍ରି କ୍ଲାସ୍ ଆପଣଙ୍କୁ ପ୍ରତ୍ୟେକ ଦିନ କେତେବେଳେ କ୍ଲାସ୍ ହେବ ମୁଁ କହିଦେଉଛି। ପ୍ରଥମେ ହେଲା ଆପଣଙ୍କର ସନ୍ଧ୍ୟା 7ଟା ପିଏମ୍ରେ ଆପଣଙ୍କର ଇଭିଏସ୍, ପ୍ରତ୍ୟେକ ଦିନ 7ଟା ପିଏମ୍ରେ ଫ୍ରି କ୍ଲାସ୍। ଦେନ୍ ଆପଣଙ୍କର 7:30ରେ, 7:30 ପିଏମ୍ରେ ଆପଣଙ୍କର SS social studies ଏବଂ ଆପଣଙ୍କର 8ଟାରେ ଆପଣଙ୍କର 8ଟା ପିଏମ୍ରେ ପେଡ଼ାଗଜି କ୍ଲାସ୍ ଏବଂ 9ଟା ବେଳେ, 9ଟା ପିଏମ୍ରେ ଆପଣଙ୍କର ଓଡ଼ିଆ ଗ୍ରାମାର। ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସ୍ କରାଯିବ, ଏଇଟା ଆପଣ ମନେ ରଖନ୍ତୁ। ଏବଂ ଏହା ସହିତ ଆପଣଙ୍କର ଇଂଲିଶ କ୍ଲାସ୍ ବେଳେବେଳେ ଆପଣଙ୍କର କରାଯିବ, କେଉଁଟାକି 8ଟା 30 ମିନିଟ୍ରେ। ଏଇଟା ଆପଣଙ୍କର ପର୍ ଡେ ନୁହେଁ, ଏଇଟା ସପ୍ତାହରେ ଦୁଇଟା କ୍ଲାସ୍ ରହିବ। ଆପଣଙ୍କର ଇଂଲିଶ କ୍ଲାସ୍ ରହିବ, ଯେଉଁଟାକି ଇଂଲିଶ ଏଇଟା ସପ୍ତାହରେ ଆପଣଙ୍କର ଦୁଇଟି କ୍ଲାସ୍ ରହିବ। ଏଇଭଳି ଭାବରେ ଆପଣଙ୍କର ସମସ୍ତ କ୍ଲାସ୍କୁ ଆମେ କଭର୍ କରିବୁ, ମ୍ୟାଥମେଟିକ୍ସ କରିବୁ। ଦେଖନ୍ତୁ, ପେଡ଼ାଗଜିରେ ଆପଣ ଏଠି ସମସ୍ତ ପେଡ଼ାଗଜି ପାଇବେ। କ'ଣ ପେଡ଼ାଗଜି ପାଇବେ ରେ? ଏଠି ଆପଣ ଓଡ଼ିଆ ପେଡ଼ାଗଜି ପାଇବେ, ଇଂଲିଶ ପେଡ଼ାଗଜି ପାଇବେ, ଆପଣଙ୍କର ମ୍ୟାଥ୍ ପେଡ଼ାଗଜି ପାଇବେ ଏବଂ ଇଭିଏସ୍ ପେଡ଼ାଗଜି ସମସ୍ତ ଏବଂ ସୋସିଆଲ ସାଇନ୍ସ ପେଡ଼ାଗଜି, ସମସ୍ତ ପେଡ଼ାଗଜିକୁ ଆମେ କଭର୍ କରିବୁ। ଏଇ ଯେଉଁ 8ଟା କ୍ଲାସ୍ ରହିଛି, ଯେଉଁଟାକି ସବୁଠୁ ମୁଖ୍ୟ କ୍ଲାସ୍। ଦେଖ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଫ୍ରି କ୍ଲାସ୍ କରାଯିବ। ଏହା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଚାହୁଁଛନ୍ତି, ଆପଣ ଏଇଟା ଆପଣଙ୍କର ଇଚ୍ଛା, ଯଦି ଆପଣ ଚାହିଁବେ ଆମର ଷ୍ଟଡି ମେଟେରିଆଲ୍ ନେଇପାରିବେ। ଷ୍ଟଡି ମେଟେରିଆଲ୍ ପାଇଁ ଆପଣ ଯୋଗାଯୋଗ କରିବେ ଏଇ ନମ୍ବରରେ, ଯେଉଁଟାକି 8352915192। ଏଇ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ। ଏବଂ ପେପର ୱାନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ଓଟେଟ୍ ପେପର ୱାନ୍ ପାଇଁ ଆପଣଙ୍କର ରହିବ କେତେ ଟଙ୍କା ନା 499 ଟଙ୍କା। ଏଥିରେ ଆପଣ ସମସ୍ତ MCQ question ପାଇବେ ଏବଂ ଆମେ ଯେଉଁ ଓଡ଼ିଶା ଏକାଡେମୀରେ ଯେଉଁ କ୍ଲାସ୍ କରିବୁ, ଯେଉଁ କ୍ଲାସ୍ର ଯେଉଁ PDF ରହିବ, ସେ PDF ସବୁ ମିଳିବ। ପ୍ଲସ୍ ଆପଣଙ୍କର ଓଟେଟ୍ ପେପର ୱାନ୍ର ପୁରା MCQ ଆପଣଙ୍କର ପାଖାପାଖି 2000 କ୍ୱେଶ୍ଚନ୍ ଆପଣ ପାଇବେ, ଯେଉଁଟାକି 499ରେ। ଦେନ୍ ଆପଣଙ୍କର ଓଟେଟ୍ ପେପର ଟୁ, ଓଟେଟ୍ ସେକେଣ୍ଡ ବା ଓଟେଟ୍ ପେପର ଟୁ, ଏଇଟା ଆପଣଙ୍କର ରହିବ 549 ଟଙ୍କା। ଆପଣଙ୍କର 549। ଏଇଟା କେବଳ ଆର୍ଟ୍ସ ପାଇଁ ଆଭେଲେବୁଲ୍ ଅଛି, ଆପଣଙ୍କର ସାଇନ୍ସ କ୍ୟାଟାଗୋରୀ ପାଇଁ ଆମର ମେଟେରିଆଲ୍ ନାହିଁ। ଓଟେଟ୍ ପେପର ଟୁ ଯେଉଁମାନେ କି ଆପଣଙ୍କର ରହିଛନ୍ତି ଆର୍ଟ୍ସ କ୍ୟାଟାଗୋରୀ ବା ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ରହିଛି। ଏହା ସହିତ both paper and paper two, ଯେଉଁଟା paper one and paper two ରହିବ ଆପଣଙ୍କର 699 ଟଙ୍କା। ଏଇଟା ଆପଣଙ୍କର both paper one, paper two, କେବଳ ଆର୍ଟ୍ସ ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ପାଇଁ ପେପର ଟୁ ଆଭେଲେବୁଲ୍ ଅଛି, କିନ୍ତୁ ସାଇନ୍ସ ଷ୍ଟୁଡେଣ୍ଟ ପେପର ଟୁ ନାହିଁ। ଏବଂ ଏହା ସହିତ ଆମେ ମଧ୍ୟ ଗୋଟେ କମନ୍ ପେପର ରଖିଛୁ। କମନ୍ କ'ଣ ରଖିଛୁ ନା ପିଲାମାନେ, କମନ୍ ହେଉଛି ଆପଣଙ୍କର ଓଡ଼ିଆ, ଇଂଲିଶ ଏବଂ ପେଡ଼ାଗଜି। ଏଥିରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 299 ଟଙ୍କା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଚାହିଁଲେ ଆମର ଷ୍ଟଡି ମେଟେରିଆଲ୍ ନେଇପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଓଡିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ EVS class, social study class, Odia grammar class ଏବଂ ପେଡ଼ାଗଜି କ୍ଲାସ୍ ଫ୍ରିରେ କରାଯିବ, ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ କୌଣସି ବି ଦରକାର ନାହିଁ, କେବଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଦେଖିବେ। କିଛି ବି ଆପଣଙ୍କୁ ଦେବା ପାଇଁ ପଡ଼ିବନି। କେବଳ ଯଦି ଆପଣ ମେଟେରିଆଲ୍ ନେବା ପାଇଁ ଚାହିଁବେ, ତେବେ ଏଇ ନମ୍ବରକୁ ଡାଇରେକ୍ଟ ଆପଣ କଲ୍ କରିପାରିବେ କିମ୍ବା ଆପଣ ହ୍ୱାଟ୍ସଅପ୍ କରିପାରିବେ କିମ୍ବା ଆପଣ କଲ୍ କରିପାରିବେ 8352915192 ନମ୍ବରକୁ ହ୍ୱାଟ୍ସଆପ୍ କରିବେ କିମ୍ବା ଆପଣ କଲ୍ କରିପାରିବେ। ଲେଖିଦେବେ ଓଟେଟ୍ ମେଟେରିଆଲ୍ ଏବଂ ଆପଣଙ୍କୁ ସମସ୍ତ ସୂଚନା ମିଳିଯିବ। ଦେଖ, ଏଇଟା ରହୁଛି ଆପଣଙ୍କର ଓଟିଇଟି ରିଗାର୍ଡ଼ିଂ ସମସ୍ତ ଅପଡ଼େଟ୍ ଏବଂ ଏହିପରି ଯଦି ଆପଣ ଷ୍ଟ୍ରାଟେଜି ଫଲୋ କରିବେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଓଟିଇଟି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଦେଖ, ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା ଦାୟିତ୍ୱ ଆପଣଙ୍କର ଏବଂ ଓଡିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବା ଦାୟିତ୍ୱ ଆପଣଙ୍କର। ଏବଂ ଆମର ଅଲରେଡ଼ି ମଧ୍ୟ କ୍ଲାସ୍ ଚାଲିଛି, ଆପଣ ଚାହିଁଲେ ଦେଖିପାରିବେ ଯାଇ। ବର୍ତ୍ତମାନ ଓଡିଶା ଏକାଡେମୀକି ଯାଆନ୍ତୁ ଏବଂ ଫ୍ରି କ୍ଲାସ୍ ୱିଦାଉଟ୍ ଏନି ଫିରେ ଆପଣ ଫ୍ରି କ୍ଲାସ୍ ଦେଖିବେ। ନିଶ୍ଚିନ୍ତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath.